ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାକୁ ନେଇକି। ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ପିଏମ କିଷାନ ଯୋଜନାରେ 19ତମ କିସ୍ତି ମିଳିସାରିଛି ଏବଂ ଆପଣ ଯେମିତିକି 20ତମ କିସ୍ତିରେ ଅପେକ୍ଷାରେ ଅଛନ୍ତି। ଯେମିତିକି ଆପଣଙ୍କୁ କ'ଣ ପାଇଁ କେବେ 20ତମ କିସ୍ତି ମିଳିବ ଏବଂ ଏଇ ଯେଉଁ 20ତମ କିସ୍ତିଟା କେଉଁମାନେ ପାଇବେ ନାହିଁ ଏବଂ କ'ଣ କଲେ ସେମାନେ କିସ୍ତିଟା ପାଇବେ, ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ଟି ଦେବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି 19ତମ କିସ୍ତି ପାଇସାରିଛନ୍ତି, ତ 20ତମ କିସ୍ତି କାହାକୁ ମିଳିବ, କାହାକୁ ମିଳିବନି, ଆପଣମାନେ ସେ 20ତମ କିସ୍ତି ପାଇବେ କି ନାହିଁ, ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଅପଡ଼େଟ୍ଟି ଦେବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଯେମିତିକି ଆପଣମାନେ ଏଠି ହେଡ଼ିଂରେ ବି ଦେଖିପାରୁଥିବେ, ଏହିସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି, ଆସିଲା ବଡ଼ ଅପଡ଼େଟ୍। ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟ କୃଷକ ଅଛନ୍ତି, ଆପଣଙ୍କୁ ଯେଉଁ ଆଗକୁ 20ତମ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାଟା ମିଳିବ କି ନାହିଁ ଏବଂ ସେ ଟଙ୍କାଟା ଆପଣଙ୍କୁ କେବେ ମିଳିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଶର କୋଟି କୋଟି କୃଷକ ପିଏମ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ତେବେ ଜୁନ୍ରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ତେବେ ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତି 4 ମାସରେ ଗୋଟେ ଥର ଆପଣଙ୍କୁ ଏହି କିସ୍ତିର ଅର୍ଥରାଶି ମିଳିଥାଏ। ତା ସହିତ ପୂର୍ବରୁ ଯେମିତିକି ମୁଁ ଆପଣଙ୍କୁ ଯେମିତିକି ଅପଡ଼େଟ୍ ବି ଆସିଥିଲା, ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ ବି ଆସିଥିଲା ଆପଣଙ୍କୁ ଯେମିତିକି ଜୁନ୍ ମାସରେ ଏଇ ଟଙ୍କାଟା ମିଳିବ ବୋଲି। କିନ୍ତୁ ଆପଣଙ୍କୁ ଯେମିତିକି ଜୁନ୍ ମାସରେ ଟଙ୍କାଟା ମିଳିନି। ତ ଏଇ ଟଙ୍କାଟା ମିଳିବାରେ ବିଳମ୍ବ କ'ଣ ପାଇଁ ହେଉଛି ଏବଂ ଏଇ ଟଙ୍କାଟା ଆପଣଙ୍କୁ କେବେ ମିଳିବ, ତ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ଯେମିତିକି ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ। ଯଦି ଆପଣମାନେ KYC update ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ତେବେ ଏହା ମିଳିବାରେ ଯେମିତିକି ଆପଣଙ୍କୁ ବିଳମ୍ବ ହୋଇପାରେ। ତ ଦର୍ଶକ ବନ୍ଧୁ, ଯେମିତିକି ଯଦି ଆପଣମାନଙ୍କ ଖାତାରେ eKYC ନାହିଁ କିମ୍ବା ଆପଣଙ୍କ ଖାତାରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ଯେମିତିକି ଆପଣଙ୍କର ଏଇ ଯଦି କିଛି ଡକୁମେଣ୍ଟ ଏପଟ ସେପଟ ଅଛି, ତ ଆପଣଙ୍କୁ ହୁଏତ ଏଇ ଟଙ୍କାଟା ମିଳିବାରେ ଆପଣଙ୍କୁ ସମୟ ଲାଗିବ। ଯଦି ଆପଣଙ୍କୁ ପିଏମ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ କିଷାନ ପୋର୍ଟାଲ ନଚେତ୍ ନିକଟସ୍ଥ CSC common service ସେଣ୍ଟରକୁ ଜରିଆରେ ନିଜର eKYC ପୂରଣ କରନ୍ତୁ। ଯଦି ଆପଣମାନେ ପୂର୍ବରୁ ଟଙ୍କାଟା ପାଇକି ଆସିଛନ୍ତି କିମ୍ବା ଆପଣମାନେ ଯଦି ପୂର୍ବରୁ ଟଙ୍କାଟା ପାଉଛନ୍ତି, ତ ନିହାତି ଭାବରେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ପ୍ରଥମେ eKYC କରନ୍ତୁ। ଯଦି ଆପଣଙ୍କର eKYC କଟିଯାଇଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ତ ଆପଣଙ୍କୁ ମୁଁ କହି ରଖୁଛି, 20ତମ କିସ୍ତି ମିଳିବା ଆଗରୁ ଆପଣମାନେ ନିହାତି ଭାବରେ ଆଉ ଥରେ ଆପଣଙ୍କର eKYC check କରିନିଅନ୍ତୁ। ଯଦି ଆପଣଙ୍କର eKYC complete ଥିବ, ତ ଆପଣମାନେ ସୁନିଶ୍ଚିତ ଟଙ୍କାଟା ପାଇବେ। ଯଦି ଆପଣଙ୍କୁ ପିଏମ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ କିଷାନ ପୋର୍ଟାଲ ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ନିହାତି ଭାବରେ ଆପଣଙ୍କର eKYC ସହିତ ଡେବିଟ୍ ବି ଚେକ୍ କରିନିଅନ୍ତୁ। ପିଏମ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟ୍ରେସନ କିଷାନ ପାଇଁ eKYC ଅନିବାର୍ଯ୍ୟ। OTP eKYC ପିଏମ କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାର eKYC ଲାଗି ନିକଟସ୍ଥ ଯେମିତିକି CSC କେନ୍ଦ୍ର ସମ୍ପର୍କରେ ଆପଣମାନେ ଯାଇକି କରିପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ନିହାତି ଭାବରେ ଆପଣଙ୍କର ଯେମିତିକି ପୂର୍ବରୁ ମୁଁ ସବୁ ଭିଡ଼ିଓରେ ବି କହି ଆସିଛି, ଯେମିତିକି OTP ସହିତ ଆପଣଙ୍କର eKYC connect ଥିବା ଦରକାର। ମାନେ ଆପଣଙ୍କର ଯଦି eKYC ନଥିବ କିମ୍ବା ଆପଣଙ୍କର ଯଦି OTP ଆସୁନଥିବ, ତ ଆପଣଙ୍କୁ ଟଙ୍କାଟା ମିଳିବାରେ ଅସୁବିଧା ହେବ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କ ପାଖରେ ଆହୁରି ବି ସମୟ ଅଛି। ତ ଟଙ୍କାଟା ଯେଉଁ ଆପଣମାନେ ବି ଭାବୁଥିବେ ଟଙ୍କାଟା କେବେ ମିଳିବ, ତ ଦେଖନ୍ତୁ, ଟଙ୍କାଟା ଯେମିତିକି ଜୁନ୍ ମାସରେ ମିଳିବାର ଥିଲା, କିନ୍ତୁ ଆପଣଙ୍କୁ ଜୁନ୍ ମାସରେ ଟଙ୍କାଟା ମିଳେନି। ତ ଏଇଟା ଯେମିତିକି ଜୁଲାଇ ମାସ ଚାଲିଲାଣି, ତ ଆପଣଙ୍କୁ ଟଙ୍କାଟା କେବେ ମିଳିବ? ତ ମୋତେ ଯାହା ଲାଗୁଛି, ଆପଣମାନେ ଯେମିତିକି ଜାଣିଥିବେ, ଆଜି ଯେମିତିକି 22 ତାରିଖ, ମାନେ ଆପଣଙ୍କୁ ଟଙ୍କାଟା ଯଦି ଏଇ ମାସ ଲାଷ୍ଟରେ ତ ମିଳିବାର ଅଛି। ତ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସଠିକ୍ ତଥ୍ୟ କେବେ ଆସିନି, ଟଙ୍କାଟା କେବେ ମିଳିବ କେବେ ନାହିଁ। ତ ସରକାରଙ୍କ ତରଫରୁ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଅନେକ ଚ୍ୟାନେଲରେ ଆପଣମାନେ ଦେଖିବେ, ଯେମିତିକି କିଏ କହୁଛି 25 ତାରିଖରେ ମିଳିବ, କିଏ କହୁଛି ଏଇ ମାସ ଲାଷ୍ଟରେ ମିଳିବ, ତ କିଏ ଅନେକ ଡେଟ୍ ଯେମିତିକି ଦେଉଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ମିଛ କହିକି କିଛି ଲାଭ ନାହିଁ। ସରକାରଙ୍କ ତରଫରୁ ସଠିକ୍ ଡେଟ୍ ବା ସଠିକ୍ ତାରିଖ ଏପର୍ଯ୍ୟନ୍ତ ସରକାର, ରାଜ୍ୟ ଯେମିତିକି କେନ୍ଦ୍ର ସରକାର ଘୋଷଣା କରିନାହାନ୍ତି ଟଙ୍କାଟା ଆପଣଙ୍କୁ କେବେ ମିଳିବ। ତ ଆପଣଙ୍କୁ ଯିଏ ବି କହୁଛି ଟଙ୍କାଟା ଏଇ ମାସ ଲାଷ୍ଟରେ ମିଳିବ କିମ୍ବା 25 ତାରିଖରେ ମିଳିବ, 26 ତାରିଖରେ ମିଳିବ, 27 ତାରିଖରେ ମିଳିବ, ତ ସମ୍ପୂର୍ଣ୍ଣ ଭାବରେ ମିଛ। ତ ଅନୁମାନ କରିହେଉଛି ଯେମିତିକି ଆପଣଙ୍କୁ ଟଙ୍କାଟା ଏଇ ମାସ ଶେଷରେ ମିଳିପାରେ, କିନ୍ତୁ ସଠିକ୍ ଭାବରେ ଏପର୍ଯ୍ୟନ୍ତ ଡେଟ୍ ବି ଘୋଷଣା ହେଇନି ଟଙ୍କାଟା କେବେ ମିଳିବ। ତ ଠିକ୍ ଅଛି, ଆପଣମାନେ ଯେମିତିକି ଜୁନ୍ ମାସରେ ଟଙ୍କାଟା ମିଳିବାର ଥିଲା, କିନ୍ତୁ ଜୁନ୍ ମାସରେ ଟଙ୍କାଟା ମିଳିନି। ତ ଅନୁମାନରେ ଏଇ ମାସ ଶେଷରେ ଯେମିତି ଟଙ୍କାଟା ମିଳିବାର ଅଛି। ତ ନିହାତି ଭାବରେ ଆପଣମାନେ ଯଦି ଆଉ କାହା ଚ୍ୟାନେଲ୍ ବା ଆଉ କାହା ଭିଡ଼ିଓ ଦେଖିକି ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, କରନ୍ତୁନି। ଟଙ୍କାର ସଠିକ୍ ଡେଟ୍ ବା ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତ ଠିକ୍ ଅଛି, ଆପଣମାନେ ଯଦି ପୂର୍ବରୁ 19ତମ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତ ନିହାତି ଭାବରେ ଆପଣମାନେ ନିହାତି ଭାବରେ ଆପଣଙ୍କର ଯେମିତି NPCI ବା ଡେବିଟ୍ ନିହାତି ଭାବରେ ଚେକ୍ କରନ୍ତୁ, ଆପଣଙ୍କର ସେଇଟା ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର NPCI ବା ଡେବିଟ୍ଟା ଠିକ୍ ନଥିବ, ତ ଆପଣମାନେ ପୁଣି ଟଙ୍କାଟା ପାଇବେନି, ପୁଣି ଆପଣଙ୍କୁ ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯେଉଁମାନେ 19ତମ କିସ୍ତି ପାଇନଥିଲେ, ସେମାନେ ଅଲରେଡ଼ି ଜୁନ୍ ମାସରେ ଟଙ୍କାଟା ପାଇସାରିଛନ୍ତି। ତ ଜୁନ୍ ମାସରେ କେବଳ ଯେଉଁମାନେ 19ତମ କିସ୍ତି ପାଇନଥିଲେ କିମ୍ବା 18ତମ କିସ୍ତି ପାଇନଥିଲେ, ସେଇଭଳିଆ ହିତାଧିକାରୀ ଯେମିତିକି ଜୁନ୍ ମାସରେ ଟଙ୍କାଟା ପାଇସାରିଛନ୍ତି। ଆଉ ଯେଉଁମାନେ 19ତମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଜୁନ୍ ମାସରେ ଟଙ୍କାଟା ମିଳେନି। ତ ସମସ୍ତେ ଏବେ 19ତମ, 18ତମ କିସ୍ତି ସବୁ ହିତାଧିକାରୀ ଯେଉଁମାନେ ଯୋଗ୍ୟ ଥିଲେ, ସେମାନେ ଅଲରେଡ଼ି ସମସ୍ତେ ପାଇସାରିଛନ୍ତି। ତ 20ତମ କିସ୍ତିରେ ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କାଟା ମିଳିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କାଟା ମିଳିବ। ହୁଏତ ବ୍ୟାଙ୍କ ପ୍ରୋସେସିଂରେ କାହାର ଆଗ ପଛ ହୋଇପାରେ, ମାନେ କାହାର ଟିକେ ଶୀଘ୍ର ଆସିବ, କାହାର ଲେଟ୍ରେ ଆସିବ, କିନ୍ତୁ ସମସ୍ତଙ୍କୁ ଟଙ୍କାଟା ମିଳିବ। ଆଉ ନିହାତି ଭାବରେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ନିହାତି ଭାବରେ ଗୋଟେ ମୋବାଇଲ ନମ୍ବରକୁ ଲିଙ୍କ ରଖିଥାନ୍ତୁ, ଆପଣ ଯେମିତି ଘରେ ବସି ଜାଣିପାରିବେ ଆପଣଙ୍କ ଟଙ୍କାଟା ଆସିଛି କି ନାହିଁ। ଆପଣଙ୍କୁ କୌଣସି ବ୍ୟାଙ୍କ ଯିବାକୁ ପଡ଼ିବନି, ଆପଣଙ୍କୁ କୌଣସି ପ୍ରକାର ବି ହଇରାଣ ହେବାକୁ ପଡ଼ିବନି। ଆପଣମାନଙ୍କ ପାଖରେ ଯଦି ମୋବାଇଲ ନମ୍ବରଟି ଅଛି, ଆପଣଙ୍କ ଖାତାରେ ଯଦି ମୋବାଇଲ ନମ୍ବରଟି ଅପଡ଼େଟ୍ ଅଛି, ତ ଆପଣମାନେ ଘରେ ବସିକି ଜାଣିପାରିବେ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ। ତା ସହିତ ଆପଣମାନେ ଡେବିଟ୍ ଏବେ ହିଁ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ କେମିତି ଆପଣଙ୍କ ଡେବିଟ୍କୁ ଚେକ୍ କରିବେ ଜାଣିନାହାନ୍ତି, ତ ଏନେଇ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣଙ୍କ ହିସାବରେ ଆପଣମାନେ ସେଇ ହିସାବରେ ଜାଣିପାରିବେ, ଆପଣମାନେ କେଉଁ ହିସାବରେ ଚେକ୍ କଲେ ଆଗକୁ ଯେଉଁ ଟଙ୍କାଟା ମିଳିବାର ଅଛି, ସେ ଟଙ୍କାଟା ଆପଣମାନେ ଜାଣିପାରିବେ ଆପଣଙ୍କୁ ମିଳିବ କି ନାହିଁ। ତ ଠିକ୍ ଅଛି, ଆପଣମାନେ ଜାଣିଲେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର 20ତମ କିସ୍ତିର ସଠିକ୍ ଭାବରେ ଯେମିତିକି ତାରିଖ ଘୋଷଣା କରାଯାଇ ନାହିଁ। ଆପଣ ବି କେଉଁ ଚ୍ୟାନେଲ୍ ବା କାହାର ବି କଥାକୁ ଶୁଣିକି ବିଶ୍ୱାସ କରନ୍ତୁ ନାହିଁ। ତ ଯେଉଁଦିନ ବି ଡେଟ୍ ବା ତାରିଖ ଘୋଷଣା ହେବ, ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ଟି ଦେଇଦେବି। ତ ଠିକ୍ ଅଛି, ଆଉ ଯଦି ଆପଣଙ୍କ ମନରେ ପିଏମ କିଷାନ ଯୋଜନାକୁ ନେଇକି କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ବି ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।